ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। ପିଙ୍କୁ ଲାଇଫଷ୍ଟାଇଲର ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ପାଖାପାଖି 5:30 ହେଇଯାଇଛି। ଆମେ ପୁରା ଗାଧେଇ ଗୁଧେଇ ପୁରା ରେଡ଼ି ହେଇଯାଇଛୁ, ପୁରା ଛାନିଆରେ ଅଛୁ। କାହିଁକି ଆପଣମାନଙ୍କୁ ଲାଷ୍ଟ ପର୍ଯ୍ୟନ୍ତ ବ୍ଲଗ୍ଟା ଦେଖନ୍ତୁ, ଜାଣିପାରିବେ। ଠିକ୍ ଅଛି, ଚାଲନ୍ତୁ ସେଇ ଜାଗାଟାକୁ ଯିବା, ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଠିକ୍ ଅଛି, ଚାଲନ୍ତୁ ଯିବା। ସିଷ୍ଟମଟା ବଢ଼ିଆ ହେଇଛି କିନ୍ତୁ।
ତମେ ବି ତ ବଢ଼ିଆ ଦେଖ।
ହୁଳୁହୁଳି ପକାବେ, ହୁଳୁହୁଳି ପକାଅ। ଓହୋ, ଇସ୍। କ୍ଷତି ହେଁ ସେ କହିତେ ଯାଉ। ତୁ ବହୁତ ଖୁସି ନା? ହେଁ, ଥରୁଛୁ କାହିଁକି ଏକ? ଆଜି ରାକ୍ଷୀ ନା?
ଆଜି ତ ଅଗଷ୍ଟ 15।
ବ୍ଲଗ ଷ୍ଟାର୍ଟ ହେଇସାରିଲାଣି ଅଲରେଡି। ଗୀତଟା ଗାଉନ।
ତ ଭଉଣୀ ରାଗିବନି ତ?
କିଛି ନାହିଁ, ଆପଣ ପିନ୍ଧାନ୍ତୁ। ଭାଇ।
ତୁ ତ କହୁଛୁ ତୋ ଭଉଣୀ ରାଗିଯିବ।
ଭାଇ ତତେ ମୋର ରହିଲା ରାଣ, ଗାଅ ଗୀତଟା।
ଏ ଗୀତ କଣ ବଜେଇଥାନ୍ତ?
ହଁ।
ଆଉ କଣ କରିବି? ଯାଉ ହାୟ ହାୟ ହାୟ।
ଥାଉ।
ଭାଇ ରେ ଭାଇ। ଚାଲ, କୋଉଟା ଖାଇବୁ କହ?
ଦାନ୍ତ ଘଷୁଛ ନା ତମେ? ଘଷୁଛ?
ବାକି ଖାଇଥିବୁ। ଆସ ଆସ।
ବାସ୍।
ଜଲ୍ଦି ବସ।
କାଇଁ କିସ ପ୍ରଣାମ କିଏ କରିବ? ଭଲସେ।
ଆଜି ଫାର୍ଷ୍ଟ ଟାଇମ୍ ବୋଧେ ଏଇଟା।
ଉଠେ।
ବାସ୍।
ବହୁତ ବଡ ଛୁଆ ହ, ବଦମାସି କରିଥା କରିଥା କରିଥା। ଆସେ ପିଙ୍କୁ, ଆସେ।
ଏଇ ଧର ଧର।
ଧରୁନା।
ଦିଅ।
ହୁଁ।
1x ଥାଉ ହେଲା।
1x, 2x।
ନା, ଏ ଉଡୁଣା ଦେଲା ବେଳକୁ ଲାଗୁନି।
ଆରେ ସେଟା ରଖନ୍ତିନି ଲୋ ଖୋଲା।
କିଛି ଲାଗୁନି। ଭଲ ଗୀତ ଗୋଟେ ଗାନା। ଭାଇ ଭାଇ।
ଗାଇ ଦଉନା ଟିକେ। ଦେଖିଲାକୁ ତାକୁ ହସ ଲାଗୁଛି।
ହସ ଲାଗୁଛି ତତେ?
ହଁ, ଆଉ
କେଜାଣି। ଉଡୁଣା।
ତମନେ ଆସିଲେ ଭଞ୍ଜ ଭାଇକୁ ଡାକିଲନି କି?
ଭଞ୍ଜ ଭାଇ।
ଭଞ୍ଜ ଭାଇର ନିଦ ପଡ଼ିବନି।
କମାକୁ ପଳେଇଛନ୍ତି।
ଭଞ୍ଜ ଭାଇ ଏବେ ଉଠିବନି। ମୁଁ ଡାଏଟ୍ କରିବୁ?
ଆଜ୍ଞା?
ଡାଏଟ୍ କରିବୁ?
ନା, ଆଜି କିଛି ନାହିଁ।
ଆଜି କିଛି
ମିଠା ଦଉନି ସେଥିପାଇଁ, କାହିଁକି ନା
ଆଜି କିଛି ନାହିଁ ମ୍ୟାମ୍।
ସେମିତି ହବନି, ସେମିତି ପ୍ରଣାମ କରନ୍ତିନି ବୋଧେ ବଡ ଦିଦିକୁ।
ସେମ୍ କଥା।
ଭଲ।
ପ୍ରଣାମ ପ୍ରଣାମ, ସେମିତି କିଛି ନାହିଁ।
ଖ୍ୟାତିକୁ ଡାକ।
ଖ୍ୟାତି ଆସରେ।
ସାଙ୍ଗମାନେ ଦେଖନ୍ତୁ, ମୋର ଆଉ ଗୋଟେ ଭଉଣୀକୁ, ଏଇଟା ହିରୋଇନଟା, ଆକୁ କଫ ହେଇଗଲା। ରାକ୍ଷୀ ବାନ୍ଧିବ ଇଏ ଏବେ। ଏ ନିଅ ନିଅ, ଭିଡ଼ିଓଟା କର ଟିକେ, ଭିଡ଼ିଓଟା କରୁନ ତନ୍ମୟ। ଭାଇ ତତେ ମୋର ରହିଲା ରାଣ।
କହିବିନି କେବେ ପଦିଅଟା।
ବାସ୍।
ଅପାକୁ ଦେଖ। ସେମାନଙ୍କୁ ଏମିତି ବସାନ୍ତି କେମିତି? ପୂର୍ବ ଆଡ଼େ କିଏ ପଟେ ମୁଁ ଜାଣି ବି ପାରୁନି।
ଦିଅ।
ମୋ ଭାଇ ପୂର୍ବ କେ ସାଇଡ୍ କି?
ସେ ସାଇଡ୍।
ସେଇ ସାଇଡ୍।
ହୁଁ।
ଚାଲ, ବସାରିଲେଣି ଆଉ।
ସେମିତି ବାନ୍ଧନ୍ତିନି ତ। ଆଉ ଏଇଠି ତ କେମିତି ବି ବାନ୍ଧିବ ଯେ?
ବାବା ଲୋ, ହିରୋଇନଟା।
ଆଉ
ଏବେ ଉପରେ ପକାନ୍ତି ନାହିଁ, ଆଉ ପକେଇବା।
ପକଉନୁ।
ଏଟା ଉପରେ ପକାନ୍ତି, ମୁଁ ଆଜି ଫାର୍ଷ୍ଟ ଟାଇମ୍ ଜାଣିଲି, ନୂଆ ବୋହୂ ହେମି।
ଯେହେତୁ ମାନେ କ'ଣ କୁହନା, ଟୀକା ଯେଉଁ ଦିଅନ୍ତି ନା ଆଗରୁ ବୀରମାନଙ୍କ ମୁଣ୍ଡରେ ମାନେ ପଗଡ଼ି ଥାଏ ନା, ତ ସେଥିପାଇଁ ଏବେ ତ ଲଗାଉନାହାନ୍ତି କି।
କରୁଛ କାହିଁକି ତମେ?
ଆରେ।
ସେଟା ଯିଏ କ୍ୟାମେରାମ୍ୟାନ ସିଏ ତ ନିଜେ ଥରୁଛି।
ଭାତ ବାହାରିଲା ଥରୁଛ କାହିଁକି?
ଭଲ।
ଗରିବ ରହିମି, ତୁମେ ବି ଗରିବ ରହିବ।
ଏ ବାବା!
ଆରେ ଭାଇ, ହାତ ମୁଠା ରଖିବ ନା ଖାଲି ରଖନ୍ତିନି।
ଓହୋ ଭାଇ, କି ସିଷ୍ଟମ! ରାକ୍ଷୀର ହିରୋ ଫାର୍ଷ୍ଟ ଟାଇମ୍ କରୁଛୁ ବୋଧେ।
ଗୋଟେ ତିନିଟା ଗଣ୍ଠି ଦିଅନ୍ତି ଏଇଥିପାଇଁ, କୁହନ୍ତି କି ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ନାଁରେ।
ଏଇ ମୁଁ ଉପରୁ ଯେତେବେଳେ ଗଲା ଫାଷ୍ଟ
ଡରୁଛ କାହିଁକି ତମେ? ଡରୁଛ କି?
ଓ, ତମକୁ ତମେ ଡରି ଯାଉଛ। ଆଉ କୋଉ ମିଠାଟା ଖାଇବା ତୁମର?
ଦିଅ, ଇଏଟା ଦିଅ, କାଲା ଜାମୁ।
ସମସ୍ତେ ପଳେଇଲେ ଯାଇକି ଆପଣ ଯିବେ।
ହଁ, ଅଧା ଦିଅ।
ମୁଁ ଉପରୁ ତଳୁ ଆଇଲା ବେଳକୁ ଗାଧେଇକି ଦେଖିଲା ବେଳକୁ କେହି ନାହିଁ।
ଆପଣମାନେ ବି ଖାଇଦିଅନ୍ତୁ ମିଠା, ଭେରାଇଟି ପ୍ରକାର ମିଠା ଅଛି।
ହଁ, ମୁଁ ପଛରେ ଆଇଲି।
ପହଞ୍ଚି ଯାଇଥିବେ।
ଏବେ ଟ୍ରେନ୍ ଆଇଲା, ଟ୍ରେନ୍ ଆଇଲା, ଛାଡ଼ିବ ଏଠି ହେଲେ 15 ମିନିଟ୍ ଛିଡ଼ା ହବ।
ମୁଁ ତତେ ନମସ୍କାର
ମୁଁ ଜୁହାର ହେବି ନା? ଏ ଭାଇ ଭାଇ ଭାଇ, ବୁଢ଼ୀଟା ଏଇଟା। ଚାକିରି ଗୋଟେ କର, ଚାକିରି ଗୋଟେ କରୁ ହେଲା। ଛାଡ଼ ଛାଡ଼। ଏଇନା ତନ୍ମୟର ପାଟି, ସରି, ରୁମାଲଟା ଖୋଲିବା ଭୁଲି ଯାଇଥିଲି। ଏବେ ତନ୍ମୟର ପାଳି। ଆଉ ମାନେ ପଇସାଟା ଦେଇକି ପଇସାଟା ଘୁରେଇ ନଉଛ ମାନେ। ହଉ ହଉ, ଛାଡ଼। ଆଉ ଆ ବଦଳ 500 ଟଙ୍କାଟା ମତେ ଦେଇଥିଲେ ମୁଁ ଖୁସି ହେଇଥାନ୍ତି ଆହୁରି। ଉଲ୍ଟି ତମେ ଦେଇଥାନ୍ତ।
ତମର ପଳଉ।
ବାସ୍, ପୁରା ଝିଅ ଛୁଆର କଣ।
ପୁରା ଝିଅ ଛୁଆଟା। ଏଇ ଦେଖ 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 ଦେଖ।
ଭଞ୍ଜ, ଗୀତଟା ଗା।
କିସ କୁହନ୍ତି?
ଭାଇ।
ଭାଇ ତତେ ମୋର ରହିଲା ରାଣ ଆର ବରଷ।
ଏଇଟା କିସ ରାଣ?
ଏଇ ବର୍ଷ ଯେମିତି ବାନ୍ଧିବି, ଆଗ ବର୍ଷ ମୁଁ ସେଇଠି ହିଁ ଥାଇବି। ଯଦି ମୁଁ ନ ଆସିପାରିବି, ତୁମର ଯିବ ହେଲା।
ଆର ବର୍ଷ ବି ତ ଏଇଠି ଥିବା, ଆଉ ଖେଳିଥିବ ତିନି 3 ବର୍ଷ।
ଯେତିକି ବର୍ଷ ଯଦି ମୁଁ ଗୋଟେ ବର୍ଷ ନଥିବି, ମୁଁ ଆସିପାରିବିନି, ତମମାନେ ଯିବ।
ହଉ, ଟେନସନ୍ ନିଅନି। ବେ ହୁଳୁହୁଳି ପକଉନି ଟିକେ।
ମୁଁ ପକେଇତେ ଜାଣିନି। ଆରେ ଏଇନେ ପଡିବ।
ରାକ୍ଷୀ ବାନ୍ଧା ସରିଲା। ଅ ବଲେ ବଲେ।
ଥଣ୍ଡାର ମୁଁ ପିଛା ଛାଡୁନି।
କିସ ନା ବଢିଆ ନା ଏବେ ଜୁହାର ହବନି। ଏ ତାମାନେ ଜୁହାର ହେଇଯିବ ନା ତମେ? ଜୁହାର ହେଇଯିବ। ଦିଅ, ଡନ୍। ବାସ୍, ଯାଅ ଭଞ୍ଜ ଭାଇ, ଭଞ୍ଜ ଭାଇ ଯାଅ। ଚାଲନ୍ତୁ, ଆଉ ଏବେ ତ ରାକ୍ଷୀ ବନ୍ଧା କାର୍ଯ୍ୟକ୍ରମ ସରିଲା। ସବୁଠୁ ମାନେ ଆମେ ହିଁ ବୋଧେ ଫାଷ୍ଟ ବୋଧେ ରାକ୍ଷୀ ବାନ୍ଧିଥିବା। ମାନେ ସକାଳୁ ପୁରା 5ଟା ବେଳୁ ଆସିକି ରାକ୍ଷୀ ବନ୍ଧାବନ୍ଧି ସରିଲା। ଏବେ ସେମାନେ ସବୁ ଘରକୁ ପଳେଇବେ, ଯିଏ ଯାହା ଘରକୁ। ଚାଲନ୍ତୁ, ସେମାନେ ତାଙ୍କୁ ନେଇକି ଟିକେ ଏଠି ଛାଡ଼ିଦେବା। ସୁଜାତାକୁ ନେଇକି, ଭଉଣୀଟାକୁ ନେଇକି ମୋର ଛାଡ଼ିଦେବା ଟିକେ ବସ୍ ଷ୍ଟାଣ୍ଡ ପାଖରେ। ଆଉ ମ୍ୟାମ୍ ତ ଆପଣମାନେ ଦେଖିଥିବେ, ମ୍ୟାମ୍ ବି ବାନ୍ଧିଥିଲେ, ମ୍ୟାମ୍ ବି ପଳେଇଲେଣି, ତାଙ୍କର ଟ୍ରେନ୍ ଆସିଲାଣି। ତାଙ୍କର ହେଲା ଘର ହେଲା ସେପଟେ ମେଦିନୀପୁର, ସିଏ ବି ଏବେ ପଳେଇବେଣି। ଆଉ ଚାଲନ୍ତୁ, ବ୍ଲଗ୍ରେ ବନେଇ ରୁହନ୍ତୁ, କ'ଣ କ'ଣ ମଜାମସ୍ତି ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଠିକ୍ ଅଛି, ଚାଲନ୍ତୁ ସାଙ୍ଗମାନେ। ଆଉ ଏବେ ତ ମୁଁ ଆସିଥିଲି, ଦେଖିଥିଲେ ଆପଣମାନେ ବ୍ଲଗ୍ରେ ପକେଇବି। ରାକ୍ଷୀ ବାନ୍ଧା ସରିଲା ଏବେ। ଆଉ ସବୁଠୁ ଫାଷ୍ଟ ବୋଧେ ଆମେ ହିଁ ବାନ୍ଧିଛେ। 5ଟା ବେଳୁ ଆସିକି, 5:30 ବେଳୁ ଆସିକି ରାକ୍ଷୀ ବାନ୍ଧିଛେ। ଆଉ ଏମିତି କିଛି ରାକ୍ଷୀର ଗୋଟେ ମାନେ ପବିତ୍ର ସମ୍ପର୍କ, ମାନେ ଯେତେ ତା ବିଷୟରେ କହିଲେ ବି ବହୁତ କମ୍ ପଡ଼ିବ। ଚାଲନ୍ତୁ, ଆଜିକା ବ୍ଲଗ୍ରେ ବନି ରୁହନ୍ତୁ, କ'ଣ କେମିତି ମଜାମସ୍ତି ହେବ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଠିକ୍ ଅଛି, ମୁଁ ଯାଇ ହଷ୍ଟେଲ ରେଡ଼ି ହେଇକି ଘରକୁ ବି ଯିବାର ଅଛି।
ଚାଲନ୍ତୁ, ମୁଁ ହଷ୍ଟେଲ ପହଞ୍ଚାରେ କଥା ହେଉଛି। ସାଙ୍ଗମାନେ, ଏବେ ତ ମୁଁ ହଷ୍ଟେଲରୁ ବାହାରିକି ପଳେଇ ଆସିଛି ଆଉ ରାକ୍ଷୀ ଏଠି ସବୁ ସମସ୍ତେ ବାନ୍ଧି ସାରିଲେ। ଆଉ ଏବେ ମୁଁ ଗାଁକୁ ଯିବି। ଚାଲନ୍ତୁ, ଆମ ଗାଁକୁ ଯିବା। ଗାଁକୁ ପହଞ୍ଚି ସାରେ ଆପଣମାନଙ୍କ ସହିତ କଥା ହେଉଛି। ଠିକ୍ ଅଛି। ଜଷ୍ଟ ମୁଁ ଘର ପହଞ୍ଚିଗଲି ଆଉ ଆମ ଗାଁ ଘରେ ପହଞ୍ଚିଗଲି। ଚାଲନ୍ତୁ, ଘର ଭିତରକୁ ଯିବା। ଆଉ ବହୁତ ଜୋରସେ ଭୋକ ଲାଗିଲାଣି। ଆଉ ଆଜି ମାନେ ଆଜି ଚିଟ୍ ଡେ କରିଦେବା। ଆଜି ମ୍ୟାଗି ନେଇକି ଆସିଛି। ଚାଲନ୍ତୁ, ମାଆକୁ କହିବା ରାନ୍ଧିକି ଦେବ, ଖାଇବା। ବହୁତ ଜୋରସେ ଭୋକ ଲାଗିଲାଣି। ଚାଲନ୍ତୁ, ମୁଁ ଖାଇସାରେ ଆପଣଙ୍କ ସହିତ କଥା ହେଉଛି। ଠିକ୍ ଅଛି ସାଙ୍ଗମାନେ, ଆଉ ଏବେ ତ ଆମେ ଆମ ଗାଁ ପୋଲରେ ଅଛି ମୁଁ। ଆଉ ଆପଣମାନେ ଦେଖିଥିଲେ ତ ମୁଁ ରାକ୍ଷୀ ସେଲିବ୍ରେସନ୍ କରି ହଷ୍ଟେଲରୁ ଘରକୁ ଆସିଥିଲି ଆଉ ଖାଇକି ଶୋଇ ପଡ଼ିଥିଲି ବହୁତ ଜୋରସେ। ଏବେ ପାଖାପାଖି ହେଲାଣି 5ଟା। ଆଉ ଆମର ହଠାତ୍ ପ୍ଲାନିଂ ହେଇଛି ମେଳା ବୁଲତେ ଯିବା ପାଇଁ। ଆଉ ଏ ବେତନଟ ଯେ ମେଳା ବସିଛି, ଆଉ ମା ସହିତ, ମା ପୁରା ରେଡ଼ି ହେଇକି ଅଛି। ମା, ଯିବୁ ନା ମେଳା? ମା ସହିତ ମେଳା ବୁଲିବା ପାଇଁ ଯିବାର ଅଛି। ଚାଲନ୍ତୁ ଯିବା ମେଳା ବୁଲିବା ପାଇଁ। ଆଉ ବ୍ଲଗ୍ଟା ତ, ଆଜିକା ବ୍ଲଗ୍ଟା ତ ବହୁତ ଅଲରେଡ଼ି ଲଙ୍ଗ୍ ହେଇଗଲାଣି, ଆଉ ଭିଡ଼ିଓ ବନେଇବାନି। ମେଳା ଭିଡ଼ିଓଟା ମୁଁ ଭାବୁଛି ସର୍ଟସ୍ ଭିଡ଼ିଓ କରିକି ଅପଲୋଡ଼ କରିଦେମି। ଠିକ୍ ଅଛି, ଆଉ ଆପଣମାନେ ସର୍ଟସ୍ର ଯାଇକି ଦେଖିଦେବେ। ଚାଲନ୍ତୁ, ଆଜିକା ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା ଆଉ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ସେଇଟା ଗୋଟେ ନୂଆ ପାର୍ଟ କରିକି ସେଇଟା ମୁଁ ପକେଇଦେବି, ଆପଣମାନଙ୍କୁ ଯାଇକି ଦେଖିଦେବେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଚାଲନ୍ତୁ, ଆଜିକା ବ୍ଲଗ୍ଟି ଏଣ୍ଡ କରିବା। ଆଜିକା ବ୍ଲଗ୍ଟି ଯଦି ଭଲ ଲାଗିଥିବ, ଲାଇକ୍ କରିବେ ଆଉ ସେୟାର କରିବା ପାଇଁ ଭୁଲିବେନି। ଠିକ୍ ଅଛି, ଆଉ ସବସ୍କ୍ରାଇବ୍ ତ ନିହାତି କରିବେ। ଚାଲନ୍ତୁ ଯିବା ଆମେ ମେଳା ବୁଲିବା ପାଇଁ। ଦେଖା ହେବା ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ବାଏ।